ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ପୁଣି ଥରେ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। ଖୁବ୍ ଶୀଘ୍ର ଆପଣମାନେ ସୁଭଦ୍ରା ଯୋଜନାର ଆଉ 5000 ଟଙ୍କା କିସ୍ତି ଟଙ୍କା ମଧ୍ୟ ପାଇବା ପାଇଁ ଯାଉଛନ୍ତି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ବାରମ୍ବାର ବାରମ୍ବାର ସୁଭଦ୍ରା ଟଙ୍କା ଦିଆଯାଉଛି। ଗତ ମାର୍ଚ୍ଚ ମାସରେ, ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା 5000 ଟଙ୍କା ଲେଖାଏଁ ସବୁ ହିତାଧିକାରୀମାନଙ୍କୁ ଗଲା। ତା ପୂର୍ବରୁ ଜାନୁଆରୀ 22ରେ ସରସ୍ୱତୀ ପୂଜାରେ 5 ଲକ୍ଷ ପାଖାପାଖି ହିତାଧିକାରୀମାନେ, ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତିରୁ ବଞ୍ଚିତ ରହିଥିଲେ, ପାଖାପାଖି 4,57,000ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ସାମିଲ କରିଦିଆ ହେଇକି ଜାନୁଆରୀ 22ରେ ଟଙ୍କା ଦିଆଗଲା। ପୁଣି ଗୋଟେ ମାସ ପରେ ଆପଣଙ୍କର ମାର୍ଚ୍ଚ ମାସ 8 ତାରିଖରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ଆସିଗଲା। କେବଳ ସେତିକି ନୁହେଁ, ପୁଣି ଗୋଟେ ମାସ ପରେ ଏପ୍ରିଲ ମାସକୁ ଛାଡ଼ିଦେଲେ ମେ ମାସରେ ପୁଣି ସୁଭଦ୍ରା ଯୋଜନାର ଯେଉଁ ଆପଣଙ୍କର ବଳକା ଯେଉଁମାନେ ହିତାଧିକାରୀମାନେ ଥିଲେ କିମ୍ବା ଯେଉଁମାନେ ଚତୁର୍ଥ କିସ୍ତିରୁ ବାଦ ପଡ଼ିଯାଇଥିଲେ, ମେ 4 ତାରିଖରେ 1,50,000 ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ପୁଣି ସୁଭଦ୍ରା ଟଙ୍କା ମଧ୍ୟ ଦେଇ ଦିଆଗଲା। ଆଉ ଏହାରି ମଧ୍ୟରେ ଆଉ ଏକ ବଡ଼ ଅପଡ଼େଟ୍ ଆସୁଛି। ପୁନର୍ବାର ପୁଣି ଆପଣମାନଙ୍କ ପାଇଁ ଖୁସି ଖବର ଆସୁଛି। ଆଉ ଥରେ ଆପଣମାନେ ସୁଭଦ୍ରା ଯୋଜନାର 5000 ଟଙ୍କା କିସ୍ତି ମଧ୍ୟ ପାଇବା ପାଇଁ ଯାଉଛନ୍ତି। ତା ସହିତ ଚିନ୍ତାର ବିଷୟ କି ଏଥର ବହୁ ହିତାଧିକାରୀମାନେ ଲିଗାଲି କଟିଯିବେ। ଆଉ ଏଇଆ ନୁହେଁ କି କଟିଯିବେ ପୁଣି ଥରେ ସାମିଲ ହେବେ, ବହୁ ହିତାଧିକାରୀମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯିବେ। ତା ସହିତ ବହୁ ହିତାଧିକାରୀମାନେ ଅଛନ୍ତି ଯେଉଁମାନେ ସୁଭଦ୍ରା ଯୋଜନାରୁ 10,000 ଟଙ୍କା ମଧ୍ୟ ପାଇପାରନ୍ତି। ଠିକ୍ ଅଛି। ଆଉ ତା ସହିତ କିଛି କିଛି ହିତାଧିକାରୀମାନେ, ପାଖାପାଖି 4ରୁ 5 ଲକ୍ଷ ହିତାଧିକାରୀମାନେ ସିବିଡିସି ପାଇଁ ମଧ୍ୟ ହଇରାଣ ହୋଇପାରନ୍ତି। ତ ସିବିଡିସି ଆପଣମାନେ ଆକ୍ଟିଭେଟ୍ କରିବେ କି ନାହିଁ? କାରଣ ଚତୁର୍ଥ କିସ୍ତିରେ ଲକ୍ଷାଧିକ ହିତାଧିକାରୀମାନେ ସିବିଡିସି ପାଇଁ କେବଳ ହଇରାଣ ହୋଇଛନ୍ତି। ଜନସେବା କେନ୍ଦ୍ର ପାଖରୁ ନେଇକି ବ୍ୟାଙ୍କ ଦୌଡ଼ି ଦୌଡ଼ି ନୟାନ୍ତ ମଧ୍ୟ ହୋଇଛନ୍ତି। ଆଉ ଏଥର ଯଦି ସିବିଡିସିକୁ ପଇସା ଆସୁଛି, ତାହେଲେ ହୁଏତ ଆଉ ଆପଣଙ୍କ ମେନ୍ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇନପାରେ। ଆପଣ ଡିଜିଟାଲି ତାହାକୁ ଖର୍ଚ୍ଚ କରିପାରିବେ କି ନ କରିପାରିବେ, ତାହା ତ ପଛ କଥା। କିନ୍ତୁ ଜାଣିକି ରଖନ୍ତୁ, ଆଜି ଆମେ ଜାଣିବା କି ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ବା ଆଉ ଥରେ ଯେଉଁ 5000 ଟଙ୍କା ଦିଆଯିବ, କେବେ ସୁଦ୍ଧା ଦିଆଯିବ, ତା ସହିତ କେଉଁମାନେ 10,000 ଟଙ୍କା ପାଇବେ, କେତେ ହିତାଧିକାରୀମାନେ ବାଦ ପଡ଼ିଯିବେ, ପରମାନେଣ୍ଟଲି କେତେ ହିତାଧିକାରୀମାନେ ବାଦ ପଡ଼ିଯିବେ, ସିବିଡିସି ପାଇଁ କେତେ ହିତାଧିକାରୀ ହଇରାଣ ହୋଇପାରନ୍ତି, ଆପଣମାନଙ୍କୁ କ'ଣ ଏମିତି କରିବା ପାଇଁ ପଡ଼ିବ ଯାହାଦ୍ୱାରା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଆସିବ ଆଉ ଆପଣମାନେ ତାକୁ ଫିଜିକାଲି ଖର୍ଚ୍ଚ କରିପାରିବେ, ବ୍ୟାଙ୍କ ଖାତାରୁ ଉଠାଇ ପାରିବେ, ଏଟିଏମ୍ରୁ ଉଠାଇ ପାରିବେ। କିନ୍ତୁ ଯଦି ସିବିଡିସି ଗଲା, ତାହା କାଠିକର ପାଠ ହେଇଯିବ। କ'ଣ କଲେ ଆପଣମାନେ ସୁରୁଖୁରୁରେ ପ୍ରତିଟି କିସ୍ତି ମଧ୍ୟ ଆପଣମାନେ ପ୍ରତିଥର ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ପାଇପାରିବେ, କେଉଁମାନେ କଟିବେ, କେଉଁମାନେ ରହିବେ, ଆପଣମାନଙ୍କର ସ୍ଥିତି ମଧ୍ୟ କ'ଣ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଯଦି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସୁଭଦ୍ରା ଯୋଜନା ପାଖରୁ ନେଇକି ଆପଣଙ୍କର ପିଏମ୍ କିଷାନ, ସିଏମ୍ କିଷାନ, ରାସନ କାର୍ଡ଼ ପାଖରୁ ନେଇକି ଆୟୁଷ୍ମାନ କାର୍ଡ଼, ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଜାନୁଆରୀ ମାସ ଟଙ୍କା ମିଳିଲା, ଫେବୃଆରୀ ମାସ ବ୍ରେକ୍ ହେଲା, ପୁଣି ମାର୍ଚ୍ଚ ମାସ ଟଙ୍କା ମିଳିଲା, ଏପ୍ରିଲ ମାସ ବ୍ରେକ୍ ହେଲା, ପୁଣି ମେ ମାସ ଟଙ୍କା ମିଳିଲା। ତ ବର୍ତ୍ତମାନ ଆପଣ ସମସ୍ତେ ଜାଣନ୍ତି କି ଯେଉଁ ଜାନୁଆରୀ 22ରେ ଆପଣମାନଙ୍କୁ କାହିଁକି ମିଳିଲା? ବଳକା ହିତାଧିକାରୀମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି, ଯେମିତିକି ଆପଣମାନଙ୍କୁ ପ୍ରଥମରୁ କହିଲି, ମାର୍ଚ୍ଚ ମାସ 8 ତାରିଖରେ, ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳେ ମହିଳା ଦିବସରେ, ସେମିତି ମିଳିଲା। ତା ସହିତ ପୁଣି ଯେଉଁମାନେ ବାଦ ପଡ଼ିଯାଇଥିଲେ, ଆଉ ତିନିଟି କିସ୍ତି ପାଇଁ ସରକାର ଆଉ ଅପେକ୍ଷା କରୁନାହାନ୍ତି। ଗୋଟେ କିସ୍ତିରୁ ବି ଯେଉଁମାନେ ବାଦ ପଡ଼ିଯାଉଛନ୍ତି, ପୁନର୍ବାର ତୁରନ୍ତ ଯାଞ୍ଚ କରାଯାଇକି ସେମାନଙ୍କୁ ପୁନର୍ବାର ମଧ୍ୟ ସାମିଲ କରାଯାଉଛି। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ କି ଆପଣମାନେ ଯଦି ଯୋଗ୍ୟ ହିତାଧିକାରୀ ହେଇଥିବେ ଆଉ ଯଦି ବାଦ ପଡ଼ିଯାଆନ୍ତି, ତାହେଲେ ପୁନର୍ବାର ଆପଣମାନଙ୍କୁ ଟଙ୍କା ମିଳିଯିବ। ଏଇଥିପାଇଁ ଆପଣ ସମସ୍ତେ ଜାଣନ୍ତି, ବର୍ତ୍ତମାନ ଆଗକୁ ନିର୍ବାଚନ ଆସୁଛି। ଆଉ ସବୁଠୁ ବଡ଼ କଥା, ଖୁସିର କଥା ଜାଣିକି ରଖନ୍ତୁ, ହୁଏତ ଏଥର ବହୁ ହିତାଧିକାରୀମାନେ କଟି ମଧ୍ୟ ନପାରନ୍ତି। ଠିକ୍ ଅଛି। ଆଉ ଯେଉଁମାନେ ଆବେଦନ କରିଥିବେ, ଆବେଦନ ତ ପ୍ରାୟ ସମସ୍ତେ କରିଦେଇଥିବେ। ଯେଉଁମାନଙ୍କର ସୁଭଦ୍ରା ପୋର୍ଟାଲ ଖୋଲିଲା ପରେ ଯେଉଁମାନେ ଆବେଦନ କରିଥିଲେ, 5 ଦିନ ଯେଉଁ ଆପଣଙ୍କର ପଞ୍ଜୀକରଣ ଆବେଦନ ଟାଇମ୍ ମଧ୍ୟ ଏକ୍ସଟେନସନ୍ କରାଯାଇଥିଲା। ଯେଉଁମାନେ ବି ଆପ୍ଲାଏ କରିଥିବେ, ପ୍ରାୟତଃ ସମସ୍ତେ ପାଇବା ପାଇଁ ଯାଉଛନ୍ତି। ଏହା ଏକ ଖୁସିର ଖବର ଯେଉଁମାନେ ନୂଆ କି ଆବେଦନ କରିଥିଲେ। କାହିଁକି ନା ଯେହେତୁ ନିର୍ବାଚନ ଆସୁଛି, ସରକାର ଖୋଜି ଖୋଜିକି ଟଙ୍କା ଦିଅନ୍ତି। ଆପଣ ସମସ୍ତେ ଜାଣନ୍ତି, ଯେଉଁ ସରକାର ବି ହୁଅନ୍ତୁ, କେବଳ ବିଜେପି ସରକାର ନୁହେଁ, ବିଜେଡ଼ି ସରକାର ସମୟରେ ସେମିତି କାଳିଆ ଟଙ୍କା ଦିଆଯାଇଥିଲା, ଆଉ ବିଜେପି ସରକାର ସମୟରେ ସେମିତି ସୁଭଦ୍ରା ଟଙ୍କା। ଆଉ ଯାହା ଜାଣିକି ରଖିଥାନ୍ତୁ, ସେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥାଉ କି ଯେଉଁ ବି ଗଭର୍ଣ୍ଣମେଣ୍ଟ ଥାନ୍ତୁ, ନିର୍ବାଚନ ଆସିଲା ମାନେ ସମସ୍ତଙ୍କୁ ସାମିଲ କରିଦିଆଯିବ ଆଉ ସମସ୍ତଙ୍କୁ ଆର୍ଥିକ ସହାୟତା ମଧ୍ୟ ଦିଆଯିବ।
ଯାହାକି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ। କିନ୍ତୁ ଜାଣିକି ରଖନ୍ତୁ କି ଆପଣମାନଙ୍କ ମଧ୍ୟରୁ ବହୁ ହିତାଧିକାରୀମାନେ, ଏଇଆ ନୁହେଁ କି କଟିବେ ନାହିଁ କେବଳ ଇଲେକ୍ସନ୍ ଆସୁଛି ବୋଲି, ବହୁ ହିତାଧିକାରୀମାନେ ପରମାନେଣ୍ଟଲି କଟିଯିବେ। ନ କଟିଲେ ସେମାନେ ହଇରାଣ ହେବେ କିମ୍ବା ସରକାରଙ୍କ ଉପରେ ମଧ୍ୟ ଆଙ୍ଗୁଳି ଉଠିବ। କାହିଁକି ନା ଯେଉଁମାନେ 60 ବର୍ଷରେ ପଦାର୍ପଣ କରିବେ, ସେମାନଙ୍କୁ ତ ଆଉ କୌଣସି ମତେ ସୁଭଦ୍ରା ଟଙ୍କା ଦେଇହେବ ନାହିଁ। କାରଣ ସରକାରଙ୍କ ବିରୋଧରେ ଭୋଟ ହେଇଯିବ କିମ୍ବା ବିରୋଧୀ ଦଳ ପ୍ରଶ୍ନ ମଧ୍ୟ ଉଠାଇ ପାରନ୍ତି, ବିରୋଧୀ ଦଳ କଥାକୁ ସାମ୍ନାକୁ ମଧ୍ୟ ଆଣିପାରନ୍ତି। 60 ବର୍ଷରେ ରହିକି ଯିଏ ସୁଭଦ୍ରା ଟଙ୍କା ପାଇଲା, ସରକାରଙ୍କ ବିରୁଦ୍ଧରେ ଗୋଟେ ଭଲ ମୁଦ୍ଦା ମିଳିଯିବ ବିରୋଧୀ ଦଳଙ୍କୁ। ତ ସେଥିପାଇଁ ଯେଉଁମାନେ ବି 59 ବର୍ଷ ପାରେଇଯିବେ, 60 ବର୍ଷରେ ପହଞ୍ଚିଯିବେ, ସବୁ ଯାକ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯିବେ। ଲକ୍ଷାଧିକ ହିତାଧିକାରୀମାନେ ଏମିତି ଅଛନ୍ତି ଯେଉଁମାନେ କି ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯିବେ। କିନ୍ତୁ ଜାଣିକି ରଖନ୍ତୁ, ସେମାନଙ୍କ ପାଇଁ ଖୁସିର ଖବର କ'ଣ ନା ସେମାନେ ଆଗକୁ ମାସକୁ 3000 ଲେଖେ ପାଇବେ। ଠିକ୍ ଅଛି, ମାସକୁ 3000 ଲେଖେ, ବର୍ଷକୁ 36,000 ଟଙ୍କା ସେମାନେ ପାଇବେ। କେମିତି ପାଇବେ, କାହିଁକି ପାଇବେ, କେବେଠୁ ପାଇବେ, ତାହା ବି ମଧ୍ୟ ଭିଡ଼ିଓ ଅଛି। ଆପଣମାନେ ଏ ଭିଡ଼ିଓ ସରିଲା ପରେ ଚ୍ୟାନେଲକୁ ଯାଇକି ଦେଖିପାରିବେ, ଯେଉଁମାନେ ପେନ୍ସନ୍ ପାଇଁ ଆବେଦନ କରିଥିବେ କିମ୍ବା 60 ବର୍ଷରେ ପଦାର୍ପଣ ମଧ୍ୟ କରୁଥିବେ। ଠିକ୍ ଅଛି। ଆଚ୍ଛା, ତା ସହିତ ଜାଣିକି ରଖନ୍ତୁ ଆଉ କେଉଁମାନେ କଟିଯିବେ। ଯେଉଁମାନେ ଆପଣଙ୍କର ମାର୍ଚ୍ଚ 8 ପାଖରୁ ନେଇକି ବର୍ତ୍ତମାନ ଆସନ୍ତା ଏବେ ଯେଉଁ ଟଙ୍କା ମିଳିବ, ଡେଟ୍ ମଧ୍ୟ କହିଦେବି, କିମ୍ବା ମେ 4 ପାଖରୁ ନେଇକି ଆଗକୁ ଯେଉଁ ଟଙ୍କା ମିଳିବ, ଏହାରି ମଧ୍ୟରେ ଯେଉଁମାନେ ସରକାରୀ ଚାକିରି ପାଇଯାଇଥିବେ ସେମାନେ କଟିଯିବେ। ଯେଉଁମାନେ ଟ୍ୟାକ୍ସ ପେ ହେଇଯାଇଥିବେ ସେମାନେ କଟିଯିବେ। ଯେଉଁମାନେ ଆପଣଙ୍କର ଯେଉଁ ଚାରିଚକିଆ ଯାନ କିଣିଥିବେ ସେମାନେ କଟିଯିବେ। ଏଇ ତିନିଟି କାଟାଗୋରୀରେ ଥିଲେ 100% କଟିବେ, ଏଥିରେ କୌଣସି ସନ୍ଦେହ ନାହିଁ। 100% ସେମାନେ କଟିବା ପାଇଁ ଯାଉଛନ୍ତି। ଆଉ ସେମାନଙ୍କୁ ମଧ୍ୟ ପରମାନେଣ୍ଟଲି କଟାଯିବ। ସେମାନେ ସରକାରୀ ଚାକିରି ପାଇବା ମାନେ ନୁହେଁ କି ସେମାନେ ସରକାରୀ ଚାକିରି ପାଇଛନ୍ତି ଆଉ ସୁଭଦ୍ରା ଟଙ୍କା ପାଇଁ ସେମାନେ ସରକାରୀ ଚାକିରି ଛାଡ଼ିଦେବେ, ତାହା ତ ନୁହେଁ। ତ ସରକାରୀ ଚାକିରି ପାଇଛନ୍ତି ମାନେ ତାଙ୍କର ସୁଭଦ୍ରା କଟିବ। ଠିକ୍ ଅଛି। ତା ସହିତ ରହିପାରନ୍ତି କେଉଁମାନେ? ଯେଉଁମାନେ ଆପଣଙ୍କର 21 ବର୍ଷରେ ପଦାର୍ପଣ କରିଥିବେ ଆଉ ଯେଉଁ ନ୍ୟାସନାଲ୍ ସ୍କଲାରସିପ୍ ଆଉ ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ଯେଉଁମାନେ ପାଉଥିବେ, ହୁଏତ ସେମାନଙ୍କୁ କଟାଯାଇ ନପାରେ। ତା ସହିତ ବହୁ କାଟାଗୋରୀ ଏମିତି ଅଛନ୍ତି ଯେଉଁମାନେ ଜନସେବା କେନ୍ଦ୍ର କରିଛନ୍ତି, ଜନସେବା ID, ଯେଉଁ CSC ID ନିଜ ନାଁରେ ଅଛି, ସେମାନେ ମଧ୍ୟ କଟିଯାଉଛନ୍ତି। ସେମାନେ ମଧ୍ୟ ରହିପାରନ୍ତି, କାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଯେଉଁଟା ଆପଣଙ୍କ ସତ ମୁଁ କହୁଛି, ସେମାନଙ୍କୁ କଟାଯାଇ ନପାରେ, ହୁଏତ ପାଇପାରନ୍ତି, ହୁଏତ କାଟି ବି ଦିଆଯାଇପାରେ, କୌଣସି ଅସମ୍ଭବ ମଧ୍ୟ ନୁହେଁ। କିନ୍ତୁ ଲଜିକାଲି ଦେଖିବା ପାଇଁ ଗଲେ ସେମାନଙ୍କୁ କଟାଯାଇ ନପାରେ, କାରଣ ଜଣେ ଏବେ ସ୍କଲାରସିପ୍ ପାଉଛି ମାନେ ନୁହେଁ କି ଆଗକୁ ସେ କଣ୍ଟିନ୍ୟୁସଲି ପାଉଥିବ। ତ ସେଥିପାଇଁ କଟାଯାଇ ନପାରେ, କାଟିବା କଥା ମଧ୍ୟ ନୁହେଁ। ଠିକ୍ ଅଛି। ଆଚ୍ଛା, ତା ସହିତ CBDC ପାଇଁ କିଛି ହିତାଧିକାରୀ ହଇରାଣ ହେବେ। CBDC ପାଇଁ ମାନେ ତୃତୀୟ ଚତୁର୍ଥ କିସ୍ତିରେ ଆପଣମାନେ ସମସ୍ତେ ଦେଖିଥିବେ, CBDC ପାଇଁ ବହୁ ହିତାଧିକାରୀ ହଇରାଣ ହେଇଥିଲେ। ସେମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଟଙ୍କା ନ ଆସିକି CBDC ଆକାଉଣ୍ଟକୁ ବା ଆପଣଙ୍କର ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ଆକାଉଣ୍ଟକୁ ଟଙ୍କା ପଳେଇ ଆସିଥିଲା, ଯାହାକି ଆପଣମାନେ ଡିଜିଟାଲି ଖର୍ଚ୍ଚ କରିପାରିବେ, ଫିଜିକାଲି ଖର୍ଚ୍ଚ କରିପାରିବେ ନାହିଁ। ପୂର୍ବ ଭିଡ଼ିଓ ମାନଙ୍କରେ ବାରମ୍ବାର ଆପଣମାନଙ୍କୁ କହିଛି, ସେଇ କଥା ବାରମ୍ବାର କ'ଣ କହିବି? ଚ୍ୟାନେଲରେ ଭିଡ଼ିଓ ଅଛି, CBDC related dedicated video ମଧ୍ୟ ଅଛି, ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ। ତ CBDCରୁ ଆପଣମାନେ ବଞ୍ଚିତ ରହିବେ। ଯଦି ଆପଣମାନଙ୍କ ବ୍ୟାଙ୍କରୁ SMS ମଧ୍ୟ ଆସୁଛି କି ସୁଭଦ୍ରା ଯୋଜନାର ୫ମ କିସ୍ତି ପାଇବା ପାଇଁ ହେଲେ CBDC ଆକାଉଣ୍ଟକୁ ଆକ୍ଟିଭେଟ୍ କରନ୍ତୁ, CBDC wallet activate କରନ୍ତୁ ଆଉ ଡିଜିଟାଲି ଟଙ୍କା ପାଆନ୍ତୁ, ଜମାରୁ କରନ୍ତୁ ନାହିଁ। ଯଦି ଆପଣଙ୍କର ଯାହାର ଆବଶ୍ୟକ ସିଏ କରନ୍ତୁ, ଯାହାର ଆବଶ୍ୟକ ନାହିଁ ସେମାନେ କରନ୍ତୁ ନାହିଁ। ଆଉ ଯଦି ଆପଣଙ୍କୁ SMS ଏମିତି ବାରମ୍ବାର ଆସୁଛି, ଆପଣମାନେ ବ୍ୟାଙ୍କକୁ ଇନଫର୍ମ କରନ୍ତୁ କି ଆପଣଙ୍କ ବିନା ପରମିସନ୍ ଯେମିତି CBDC account active ନ ହେବ। ଠିକ୍ ଅଛି। ନହେଲେ ଡିଜିଟାଲ ଆକାଉଣ୍ଟକୁ ପଇସା ପଳେଇ ଆସିବ, ତାହାକୁ ଆପଣମାନେ ହଇରାଣ ହେବେ, ଖର୍ଚ୍ଚ କରିପାରିବେ ନାହିଁ। କାହିଁକି ଏସବୁ ଅଲରେଡ଼ି ସେ ଭିଡ଼ିଓ କରିସାରିଛି, ଆପଣମାନେ ଦେଖିପାରନ୍ତି। ଏ ଭିଡ଼ିଓ ଲମ୍ବା ହୋଇଯାଇପାରେ, ସେ ପାଇଁ କହିକି ରଖୁଛି କି CBDC active କରିବେ ନାହିଁ। ତା ସହିତ ଜାଣିକି ରଖନ୍ତୁ କି ଆପଣମାନେ ଆସନ୍ତା 28 ତାରିଖରେ, ଠିକ୍ ଅଛି, ଆପଣମାନେ ଆସନ୍ତା 28 ଅଗଷ୍ଟରେ ଆପଣମାନେ ଟଙ୍କା ସମସ୍ତେ ପାଇବା ପାଇଁ ଯାଉଛନ୍ତି। କାହିଁକି ନା ସେଇଦିନ ଆପଣଙ୍କର ପଡ଼ୁଛି ଆପଣଙ୍କର ଯେଉଁ ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି। ସେଇଦିନ ଆପଣମାନେ ସମସ୍ତେ ସୁଭଦ୍ରା ଯୋଜନାର ୫ମ କିସ୍ତି ଟଙ୍କା 5000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ଭାବିବେନି କି ଗତ ବର୍ଷ ଅଗଷ୍ଟ 9ରେ ପାଇଥିଲେ ମାନେ ଏ ବର୍ଷ ମଧ୍ୟ ଅଗଷ୍ଟ 9ରେ ପାଇବେ, ତାହା ନୁହେଁ। ସୁଭଦ୍ରା SOP ଅନୁସାରେ ମାର୍ଚ୍ଚ 8ରେ ଆଉ ଗୋଟେ ପରବର୍ତ୍ତୀ କିସ୍ତି ଆପଣଙ୍କର ରକ୍ଷାବନ୍ଧନରେ ଆପଣମାନେ ପାଇବା ପାଇଁ ଯାଉଛନ୍ତି। ରକ୍ଷାବନ୍ଧନ ସେ ଜୁଲାଇରେ ପଡ଼ୁ କି ଅଗଷ୍ଟରେ ପଡ଼ୁ, ସେପ୍ଟେମ୍ବରରେ ପଡ଼ୁ, ଯେଉଁ ତାରିଖରେ ପଡ଼ୁ, ସେଇ ତାରିଖରେ ହିଁ ଆପଣମାନେ ପାଇବେ। ଠିକ୍ ଅଛି। ତାହାର ପର୍ଟିକୁଲାର ଡେଟ୍ କିଛି ନାହିଁ। ଗତ ବର୍ଷ ଅଗଷ୍ଟ 9ରେ ପଡ଼ିଥିଲା, 9ରେ ପାଇଥିଲେ। ଏ ବର୍ଷ ଅଗଷ୍ଟ 28ରେ ପଡ଼ିବ, ଆପଣମାନେ ଅଗଷ୍ଟ 28ରେ ସମସ୍ତେ ପାଇବା ପାଇଁ ଯାଉଛନ୍ତି। ଆପଣମାନଙ୍କର ଆଉ ପ୍ରଶ୍ନ କ'ଣ, ଦ୍ୱନ୍ଦ୍ୱ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଖୁସି ଖବରଟିକୁ ସମସ୍ତଙ୍କୁ ନିଶ୍ଚିତ ଜଣାଇବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।